ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ତେବେ ଆଜି ଆମେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କର କଳ୍କୀଲୀଳା ସମ୍ବନ୍ଧରେ ଏକ ଚମତ୍କୃତ କଥାବସ୍ତୁକୁ ଶ୍ରବଣ କରିବା। ଭବିଷ୍ୟ ମାଳିକାରେ ଉଲ୍ଲେଖ ରହିଛି, ଶ୍ରୀ ଜଗନ୍ନାଥ ଯେ ଦେବେ ଧରା, ୟା ଅର୍ଥ କ'ଣ, ଏହି ପଙ୍କ୍ତିର ଅର୍ଥ କ'ଣ, ଆଜି ଏହା ହିଁ ବୁଝିବା। ମାନେ ଶ୍ରୀ ଜଗନ୍ନାଥ ଯେ ଦେବେ ଧରା, ଆ ମାନେ କ'ଣ ପ୍ରଥମେ ଆମେ ଜାଣିବା ଉଚିତ। ୟା ମାନେ ହେଉଛି ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଧରା ଦେବେ, ତାଙ୍କୁ କେହି ଧରିପାରିବେ ନାହିଁ। ଯେଉଁ ମହାପୁରୁଷ ବା ଗୁରୁ ବା ଭକ୍ତଙ୍କ ଅଙ୍ଗରେ ସେ ଆସିବେ, ସେ ଭକ୍ତ ବା ସେ ଗୁରୁ ସାଧନା କରିକି କସ୍ମିନ କାଳେ ତାଙ୍କୁ ପାଇପାରିବେ ନାହିଁ। କୌଣସି ବାଟରେ ତାଙ୍କୁ କେହି ପାଇପାରିବେ ନାହିଁ। କୌଣସି ସାଧୁ, ସନ୍ଥ, ମୁନି, ଋଷି, ସାଧକ, ଯୋଗୀ, ଦେବତା, ନର, ମହାଦେବତା କେହି ବି ତାଙ୍କ ଆଦି ଅନ୍ତ ପାଇପାରିବେ ନାହିଁ। ସ୍ୱୟଂ ସୃଷ୍ଟିକର୍ତ୍ତା ଯିଏ, କୋଟି ବ୍ରହ୍ମାଣ୍ଡର ମାଲିକ ଯିଏ, ସ୍ୱୟଂ ଶ୍ରୀ ଜଗତର ନାଥ ଶ୍ରୀ ଜଗନ୍ନାଥ ରୂପରେ ଯିଏ ଶ୍ରୀକ୍ଷେତ୍ରର ମଉଡ଼ମଣି ହୋଇ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ରୂପରେ ଯିଏ ରତ୍ନ ସିଂହାସନରେ ବିଦ୍ୟମାନ ହୋଇଛନ୍ତି ଶ୍ରୀକ୍ଷେତ୍ର ପୁରୀଧାମରେ, ଶ୍ରୀମନ୍ଦିର ବଡ଼ଦେଉଳରେ, ସେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କେହି ଧରିପାରିବେ ନାହିଁ। ଯିଏ ଯେତେ ଯୁଆଡ଼େ ବୁଲଉଛନ୍ତି ଯେ କଳ୍କି ମୋ ଅଙ୍ଗରେ ଆସିଛନ୍ତି, ମୁଁ କଳ୍କି ପୁରୁଷ, କେହି ତାଙ୍କୁ ଧରିପାରିବେ ନାହିଁ। ସ୍ୱୟଂ ମହାପ୍ରଭୁ ହେଲେ ଅଧରା ପୁରୁଷ, ତାଙ୍କୁ କେହି ଧରିପାରିବେ ନାହିଁ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି ଯେ କଳିଯୁଗ ଅନ୍ତିମ ସମୟ ବେଳକୁ ଶ୍ରୀ ଜଗନ୍ନାଥ ଯେ ଦେବେ ଧରା। ତାମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଖୁଦ୍ ନିଜେ ଜଣେ ମଣିଷଙ୍କୁ ବା ଜଣେ ଭକ୍ତଙ୍କୁ ଧରା ଦେବେ। ମାନେ ସେ ଭକ୍ତଙ୍କ ପାଖକୁ ସେ ଆସିବେ, ସେ ଭକ୍ତ ତାଙ୍କର ଅତି ଅନ୍ତରଙ୍ଗ ଭକ୍ତ ହେଇଥିବେ, ସେ ଭକ୍ତଙ୍କ ପାଖକୁ ସେ ଆସିବେ, ସେ ଭକ୍ତଙ୍କୁ ନିଜର ଦର୍ଶନ ଦେବେ, ସେ ଭକ୍ତଙ୍କ ଅଙ୍ଗରେ ନିବାସ କରିବେ, ସେ ଭକ୍ତଙ୍କର ଅଙ୍ଗ ତାଙ୍କର ନିଳୟ ବା ବାସଗୃହ ହୋଇଥିବ ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। ତେଣୁ ଏ ଯେଉଁ କଳ୍କି ଲୀଳାଖେଳା ଘଟିବ, ଏହା ସମ୍ପୂର୍ଣ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବ୍ୟକ୍ତିଗତ ହିଁ ଅଟେ ଓ ସେ ନିଜସ୍ୱ ଇଚ୍ଛାରେ ହିଁ ଏଠିକି ଆସିବେ। ଆସି ମହାଶୂନ୍ୟ ଧାମରୁ ଆସି ଏକ ଗୁରୁ ଅଙ୍ଗକୁ ସେ ଚୟନ କରିବେ। ସେ ଗୁରୁ ତାଙ୍କର ପ୍ରାଣ ବା ଜୀବନ ହେଇଥିବେ, ତାଙ୍କର ହିଁ ଅଂଶ କଳେବର ହେଇଥିବେ, ତାଙ୍କରି ଅଙ୍ଗରେ ହିଁ ସେ ଆସି ନିବାସ କରିବେ ବା ନିଜର ଲୀଳାଖେଳା କରିବେ। ଏଠାରେ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି ବା ଅତି ସରଳ ସହଜ ଭାଷାରେ କହିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ମହାପୁରୁଷଙ୍କୁ ବା ଗୁରୁଙ୍କୁ ଧରା ଦେବେ। ତେଣୁ ଏ କାର୍ଯ୍ୟକ୍ରମ ବା ଏ ଲୀଳାଖେଳା ସମ୍ପୂର୍ଣ୍ଣ ପ୍ରି ପ୍ଲାନିଂ ଲୀଳାଖେଳା। ସେଥିପାଇଁ 500 700 ବର୍ଷ ତଳୁ ଏ ବିଷୟରେ ଉଲ୍ଲେଖ ରହିଛି। ପୁରା ସେବେଠୁ ମହାପୁରୁଷମାନଙ୍କ ଦ୍ୱାରା ଉଲ୍ଲେଖ କରିଛନ୍ତି। ସମୟ ଅନୁସାରେ ଯେବେ ତାଙ୍କର ଲୀଳାଖେଳାର ସମୟ ହେବ, ସେଇ ଗୁରୁଙ୍କୁ ବା ଭକ୍ତଙ୍କୁ ଠାକୁର ନିଜେ ଜନ୍ମ କରେଇବେ ଏଠି ଧରାପୃଷ୍ଠରେ ବା ଆମ ଭାରତବର୍ଷରେ ଉତ୍କଳ ପ୍ରଦେଶରେ କରେଇବେ ବୋଲି ମଧ୍ୟ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଜନ୍ମ କରି ତାଙ୍କରି ଅଙ୍ଗରେ ସମୟ ଅନୁସାରେ ମହାଗୁପ୍ତରେ ହିଁ ଆସି ଧରାପୃଷ୍ଠରେ ବିଦ୍ୟମାନ ହେବେ ଓ ତାଙ୍କୁ ହିଁ ସେ ଧରା ଦେବେ। ଜଗନ୍ନାଥ ଯେ ଦେବେ ଧରା, ଧରା ଦେଇ ଏଠି କଳ୍କି ଲୀଳାଖେଳା କରିବେ, ସମଗ୍ର ବିଶ୍ୱକୁ ଉଦ୍ଧାର କରିବେ, ପୃଥିବୀକୁ ମହାପ୍ରଳୟରୁ ଉଦ୍ଧାର କରିବେ। ବିଶ୍ୱବାସୀ ସେଇ ମହାପୁରୁଷ ବା ସେଇ ଗୁରୁ ଠାକୁରଙ୍କର ପାଦପଦ୍ମରେ ଶରଣ ଯାଇ ଉଦ୍ଧାର ହେବେ। ଦୁଷ୍ଟ ଦୁର୍ଜନମାନେ ଆପେ ଆପେ ହିଁ ଏଠାରୁ ନିପାତ ହେବେ, ଭକ୍ତକୂଳ ଉଦ୍ଧାର ହେବେ। ସେ ଗୁରୁ ରୂପରେ ଆସିଥିବାରୁ ବା ଜଗନ୍ନାଥ ମହାପ୍ରଭୁ ଜଣେ ଗୁରୁଙ୍କ ଅଙ୍ଗରେ ଆସିଥିବାରୁ ଗୁରୁଧର୍ମକୁ ଏଠାରେ ପ୍ରତିଷ୍ଠା କରିବେ, ଗୁରୁଧର୍ମ ପ୍ରତିଷ୍ଠା ହେବ। ତେଣୁ ବହୁ ଭକ୍ତଜନମାନେ ମନ୍ତ୍ରାଧୀନ ହେବେ ବା ଗୁରୁ ମନ୍ତ୍ରାଧୀନ ହେବେ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ସେ ଭକ୍ତମାନଙ୍କୁ ମନ୍ତ୍ର ଦୀକ୍ଷା ଏସବୁ ଦେବେ ବୋଲି ମଧ୍ୟ ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ଶାକାହାରୀ ଜୀବନଯାପନକୁ ସମ୍ପୂର୍ଣ୍ଣ ରୂପରେ ଧରାପୃଷ୍ଠରେ ଅଗ୍ରାଧିକାର ଦେବେ। ଆମିଷ, ମଦ, ମତ୍ସର ବା ଏଇସବୁ ଆସୁରିକ ପ୍ରବୃତ୍ତି, ଆସୁରିକ ଖାଦ୍ୟପେୟକୁ ସମ୍ପୂର୍ଣ୍ଣ ବର୍ଜନ କରିବାକୁ ଆଜ୍ଞା ପ୍ରଦାନ କରିବେ। ସମସ୍ତେ ସେଇ ମହାପୁରୁଷଙ୍କୁ ଜପି ଭଜି ଏ ଭବସାଗରରୁ ଉଦ୍ଧାର ହେଇଯିବାକୁ ମହା ଆଜ୍ଞା ପ୍ରଦାନ କରିବେ। ନଚେତ୍ ଏହା ହେଉଛି ପୃଥିବୀର ମହାପ୍ରଳୟର ସମୟ, ଧ୍ୱଂସର ସମୟ, ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଯିବାର ସମୟ। ଏହି ସମୟରେ ସେ ମହାପୁରୁଷ ଯେହେତୁ ଧରାପୃଷ୍ଠକୁ ଆସିଲେ, ମହାପୁରୁଷଙ୍କର ମହାପ୍ରେମରେ ହିଁ ଭଗବାନ ଧରାପୃଷ୍ଠକୁ ଆସିପାରିଲେ। କିନ୍ତୁ ସର୍ବୋପରେ କଥା ହେଉଛି ଶ୍ରୀ ଜଗନ୍ନାଥ ଯେ ଦେବେ ଧରା, ତେଣୁ ସେଇ ମହାପୁରୁଷ ବା ଗୁରୁଙ୍କୁ ସ୍ୱୟଂ ଭଗବାନ ଧରା ଦେବେ। ଧରା ଦେଇକି ନିଜ ଲୀଳାଖେଳା ଧରାପୃଷ୍ଠରେ କରିବେ ବୋଲି ଏଠି ବର୍ଣ୍ଣନା କରାଯାଇଛି ଭବିଷ୍ୟ ମାଳିକା ଶାସ୍ତ୍ରରେ। ତେଣୁ ଏ ଲୀଳାଖେଳା ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ଚାଲିବ ବୋଲି ମଧ୍ୟ ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।